ସୂର୍ଯ୍ୟ ଉପାସନାର ପର୍ବ ଛଟ୍। ଏହା ପ୍ରକୃତି ଉପାସନାର ପର୍ବ। ସମଗ୍ର ଜଗତକୁ ଆଲୋକିତ କରୁଥିବା ସୂର୍ଯ୍ୟ ଦେବତାଙ୍କ ଆରାଧନାର ପର୍ବ ଛଟ୍। କୁଆଖାଇ ପଠାରେ ବିହାର ସମ୍ପ୍ରଦାୟ ପକ୍ଷରୁ ଛଟ୍ ପୂଜା ଆୟୋଜିତ କରାଯାଇଛି। ମହା ଆଡମ୍ବରରେ ପୂଜା କରିଛନ୍ତି ବ୍ରତଧାରୀ। ଦୀର୍ଘ 2 ବର୍ଷ ପରେ ନଦୀ କୂଳରେ ପୂଜା କରି ବେଶ୍ ଆନନ୍ଦିତ ସପରିବାର।
ଅସ୍ତମିତ ସୂର୍ଯ୍ୟଙ୍କୁ ବିଶ୍ୱାସର ଅର୍ଘ୍ୟ ଅର୍ପଣ କରୁଛନ୍ତି ବ୍ରତାଧାରୀ। ଧୂପ, ଦୀପ, ନୈବେଦ୍ୟ ସହ କୁଲାରେ ବିଭିନ୍ନ ଫଳ ଓ ଭୋଗ ସାମଗ୍ରୀ ପୂଜା କରାଯାଇଛି। ବାଲିରେ ଘିଅ ଓ ନୈବେଦ୍ୟ ଅର୍ପଣ କରି ପରିବାରର ମଙ୍ଗଳ କାମନା କରି ଛଟ୍ ପୂଜା କରିଛନ୍ତି ବିହାରୀ ସମ୍ପ୍ରଦାୟର ବ୍ରତଧାରୀ। କରୋନା ଯୋଗୁଁ ଫିକା ପଡ଼ିଥିବା ଛଟ୍ ପୂଜା ଦୀର୍ଘ 2 ବର୍ଷ ପରେ ହେଉଥିବାରୁ ବ୍ରତଧାରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ବିଶ୍ୱାସ ସାମାଜିକ ଅନୁଷ୍ଠାନ ପକ୍ଷରୁ କୁଆଖାଇ ନଦୀପଠାରେ ସାମୂହିକ ପୂଜାର ଆୟୋଜନ କରାଯାଇଛି। ବ୍ରତ ପାଳନ ସମୟରେ ମହିଳା ଓ ପୁରୁଷ ଉଭୟ ଉପବାସ ରଖି ସୂର୍ଯ୍ୟ ଦେବତାଙ୍କ ପାଖରେ ମଙ୍ଗଳ କାମନା କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ପୂଜାରେ ସାମିଲ ହୋଇଥିଲେ।
बिल्कुल ही माहौल बिल्कुल ही अलग है। कोविड के बाद ये पूरी तरह से खुला गया है और ये बाली यात्रा का मैदान जो बहुत ही हर्ष उल्लास से भरा पड़ा है और छठ माँ का जो आस्था का महापर्व है, इसमें बहुत अच्छे से लोगों का जमावड़ा है।
ଆମର ବାଲିଯାତ୍ରା ପଡ଼ିଆ, ଉତ୍ତର ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏ ଛଟ୍ କାର୍ଯ୍ୟକ୍ରମ ହେଲା। ଆଗରୁ ବର୍ଷ ବର୍ଷ ଧରି ମଧ୍ୟ ସେଇ କୁଆଖାଇ ନଦୀ ଶଯ୍ୟାରେ ହେଉଥିଲା। ଖୁସି ଲାଗୁଛି ଯେ ଏଇ ଯେଉଁ ନୂତନ ଜାଗାଟି ଯେ ଅଧିକ ଲୋକ ସମାଗମ ହେଇପାରିବା ପାଇଁ ସୁଯୋଗ ରହିଛି ଏବଂ ମୁଁ ସେଥିପାଇଁ ବିଶ୍ୱାସ ଅନୁଷ୍ଠାନକୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି।
ଛଟ୍ ପୂଜାର ପବିତ୍ର ଅବସରରେ ସମସ୍ତ ଛଟ୍ ବ୍ରତଧାରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଆଜି ଯେଉଁଭଳି ଭାବରେ ପବିତ୍ରତା ନେଇକି ପୂଜା କରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଏଇ ବ୍ରତ ସଫଳ ହେବ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସେହିପରି ହାଇଟେକ୍ ଛକ ନିକଟରେ ନଦୀ କୂଳରେ ରାଷ୍ଟ୍ରସେବା ବିହାର ଛଟ୍ ପୂଜା ସମିତି ପକ୍ଷରୁ ମହା ଆଡମ୍ବରରେ ପୂଜା ଆୟୋଜନ କରାଯାଇଥିଲା। ସୂର୍ଯ୍ୟଦେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ବିଶ୍ୱାସର ସହ ସଭିଏଁ ଛଟ୍ ପୂଜା କରିଛନ୍ତି।
हम लोगों का पूर्वज से ही ये सब पूजा होते आ रहा है, इसीलिए हम लोग यहाँ पे बहुत सारा बिहारी हैं, जिसके वजह से हम लोगों का मन में हुआ कि हम लोग भी एकजुट होकर के एक व्यवस्था किया जाए छठ पूजा का। हाँ, 2 साल तो हम लोग बहुत माने क्या बोलेंगे, दिल को दुखी करके रहे थे। इस बार छठ मैया के कृपा से, सूर्य भगवान की कृपा से एकजुट होने का मौका मिला।
ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ଉତ୍ତରାଞ୍ଚଳ ଭଳି ରାଜ୍ୟର ବାସିନ୍ଦା ବସବାସ କରୁଥିବାରୁ ଦିନକୁ ଦିନ ଏହି ପର୍ବ ଓଡ଼ିଶାରେ ବେଶ୍ ପରିଚିତ ହେବାରେ ଲାଗିଛି। ଏଥିରେ ଓଡ଼ିଆ ପରିବାର ମଧ୍ୟ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।